ତ ସାଙ୍ଗମାନେ, ବାହାରିଲୁ। ପଛରେ ଆସୁଛନ୍ତି ନାନୀ ଆଉ ସନୁ। ଭାଇନାଙ୍କୁ ଘରେ ଭିତରେ ଛାଡ଼ି ଦେଇଛୁ ଆଉ ଯାଉଛୁ ଆମେ। ଚାଲନ୍ତୁ ଯିବା। ଆଉ ସନ୍ଧ୍ୟା ତ ହେଇଗଲା, କୁଆଡ଼େ ବୁଲିବୁ ସେଇଟା ଜଣା ନାହିଁ। ଯାଉଛୁ ଟିକେ ଏମିତି ସେ ବାଇକ୍ରେ, ସ୍କୁଟିରେ ହିଁ ବୁଲାବୁଲି କରି ଆଇବୁ। ଆଉ କୁଆଡ଼େ ଯାଇ ହେବନି, ସନ୍ଧ୍ୟା ହେଇଗଲାଣି, ଫଟୋ ଫଟୋ ଉଠେଇ ହେବନି। ଯିବୁ ଟିକେ କୁଆଡ଼େ ହେଲେ ଟିକେ ରାଉଣ୍ଡ କରିଦେଇକି ପଳେଇବୁ, ରାଉଣ୍ଡ ମାରିକି। ଆଉ ଯାଉଛୁ ଆମେ ତିନି ମା ପିଲା। ସନ୍ଧ୍ୟା ହେଇଗଲା, ଦେଖ କୁଆଡ଼େ କ'ଣ ବୁଲି ଟିକେ ବାଇକ୍ରେ ନ ବୁଲି ଖାଲି ପଳେଇ ଆଇବା। ଆଉ ମା କୁକୁର ଛୁଆ ସ୍କୁଲ, ଏଇଟା କାର୍ମେଲ ସ୍କୁଲ, ସ୍କୁଲ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ପାର୍କ, ମାନେ ଏଇଟା ଯେଉଁ ପାଚେରୀଟା ଭାଙ୍ଗିଗଲା, ତାପରେ ଆଉ ଏଇଟା ସଜା, ମାନେ କାମ ଚାଲିଛି ଏବେ ବି। ଆଉ ଭିତରେ ପୁରା ଘାସ ହେଇକି ଅଛି, ତ ଭିତରକୁ ଯାଉନାହାନ୍ତି। ଆଉ ଆଗରେ ମନ୍ଦିର ଅଛି, ନାରାୟଣ ମନ୍ଦିର। ମନ୍ଦିରକୁ ଯିବା ନା ସିଆଡ଼େ ଘାଟି?
ମନ୍ଦିରରେ ବଢ଼ିଆ।
ଚାଲ, ମନ୍ଦିରକୁ ଯାଇକି ଆସ, ତାପରେ ଘାଟି ଉପରେ ଦେଖି ବୁଲିକି ପଳେଇବା। ଆଉ ସେଥିପାଇଁ ବୋଲି ଏଇଟା ପାର୍କ ବନ୍ଦ। ଯେତେବେଳେ ଓପେନିଂ ହେଲା, ସେତେବେଳେ ଏତିକି ଯାଇ ଧାଡ଼ି ଲମ୍ବୁଥିଲା, ଆଉ ଏବେ ତ ପୁରା ବନ୍ଦ ହେଇକି ଅଛି ପାର୍କ। ଚାଲ, ମନ୍ଦିରକୁ ଚାଲ। ତ ଆଗରେ ଏଇଟା ତ ପାର୍କ ଦେଖିଲେ, ବନ୍ଦ ହେଇକି ଅଛି। ଏଇଠି ମନ୍ଦିର। ଆଉ ନାରାୟଣ ମନ୍ଦିର। ଏପଟେ ନଦୀ ଅଛି, ବନ୍ଦ ଅଛି। ଟିକେ ଏମିତି ବୁଲିକି ଯିବା କଥା। ଆଉ ସନ୍ଧ୍ୟା ତ ହେଲାଣି, ଫଟୋ ଫଟୋ ବି କିଛି କରିହେବନି। ସନ୍ଧ୍ୟା ହେଲେ ଆଉ ଟିକେ ହେଲେ ପୂଜା ହେବ ଏଠି। ଫାଇନାଲି ସାଙ୍ଗମାନେ, କରେଣ୍ଟ ପଳେଇ ଆଇଲା, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି। ୱାଓ, କେତେ ସୁନ୍ଦର ସଜା ହେଇଛି। ମୁଁ କେବେ ଆସେନି ସାଙ୍ଗମାନେ ଏଠିକୁ। ଆସ ଟିକେ ଏଠିକୁ ଆସ। ସାଙ୍ଗମାନେ, ଫାଇନାଲ୍ ଦେଖିଲେ, ମନ୍ଦିର ଦର୍ଶନ ସରିଗଲା। ଏମିତିରେ ବି ଅନ୍ଧାର ହେଇଗଲା, ଆଉ କୁଆଡ଼େ ଯିବାର ନାହିଁ, ସିଧା ଘରକୁ ପଳେଇବୁ। ଆଉ ବୁଲି ବୁଲି ଆଉ କୁଆଡ଼େ ଯାଇନାହାନ୍ତି, ଲେଟ୍ ହେଇଗଲା ଆମର। ଆଉ ସନ୍ଧ୍ୟା ଆଉ ଟିକେ ହେଲା ପରେ ଏଠି ପୁରା ବାଜା ଫାଜା ବାଜିକି ପୁରା ସନ୍ଧ୍ୟା ଆଳତି ହେବ ଆଉ ଟିକେ ପରେ। ଆଉ କୁଆଡ଼େ ଯିବାର, ସନ୍ଧ୍ୟା ତ ହେଇଗଲା। ଏପଟେ ସନୁ ଚାଲି ଚାଲି ଆସିଲେ ଲେଟ୍ ହେବ, ସେଥିପାଇଁ ବାଇକ୍ ସ୍କୁଟିରେ ହିଁ ପଳେଇ ଆଇଲୁ। ତିନି ମା ପୁଅ ପଳେଇ ଆଇଛୁ। ଆଉ ଆସ, ଫଟୋ ଉଠାଉଛନ୍ତି ନାନୀ। ବଢ଼ିଆ, ଉପରେ ପୁରା ମସ୍ତ ମୂର୍ତ୍ତି ଅଛି, ବଢ଼ିଆ ଲାଗୁଛି। ଆଉ ଏପଟେ ପୁରା ନଦୀ ଅଛି ତଳପଟେ। ହେଲା ତ ଦର୍ଶନ ସରିଲା, ଏବେ ଯାଉଛୁ। ଆଉ ଏପଟେ ସବୁ ଏମିତି ଅଛି, ନଦୀ ପଟେ ସବୁ ବୁଲିବା ପାଇଁ ବି ଯାଉଛନ୍ତି ପୁରା। ମାନେ ନାନୀ, ଦୁର୍ଗା ମୂର୍ତ୍ତି, ମାନେ ଦୁର୍ଗା ଦଶହରା ଚାଲିଛି ଭଳିଆ ଲାଗୁନି ମୂର୍ତ୍ତି ଦେଖିଲେ? ତ ଏଇଟା କେଉଁ ଯୁଗରୁ ଅଛି ମୂର୍ତ୍ତି। ଆଉ ପାଖରେ ହିଁ ମଶାଣି ଅଛି, ପାର୍କ ଅଛି, ସବୁ ଏଠି ଲାଗିକି ହିଁ ଅଛି ଏମିତି। ଆଉ ଟିକେ ଜଲ୍ଦି ବାହାରିଥିଲେ ଟିକେ ବୁଲିଥାନ୍ତୁ ହେଲେ କୁଆଡ଼େ ହେଲେ, ସେ ଘାଟି ପଟେ ଯାଇଥାନ୍ତୁ କି କ'ଣ। ଏପଟେ ନଦୀ ଅଛି, ଆସ ସାଙ୍ଗମାନେ। ଆମେ ଏପଟେ ଘାଟି ପଟେ ଦେଇକି ଯିବୁ ମାର୍କେଟକୁ। ତ ଅଛି ଗନ୍ଧେଇଲା। ହଁ, ତ ଏପଟେ ଦେଖିପାରୁଥିବେ ପୁରା। ଦିନ ବେଳା ଆସିଥିଲେ ମସ୍ତ ଲାଗିଥାନ୍ତା, ରାତି ହେଇଗଲା, ଆଉ କ'ଣ କରିବା। ଶୀତ ଦିନ ତ ଜଲ୍ଦି ଟାଇମ୍ ଆସିକି ମାତ୍ର 5:30 ହେଇଛି, କିନ୍ତୁ ଅନ୍ଧାର। ଦେଖିପାର ସେପଟେ ଭିଉ ପୁରା।
ମାନେ ଏବେ ଆମେ ଯାଉଛୁ ଆମ ମାମୁଁ ଘରକୁ। ବହୁତ ଦିନ ହେଲା ଯାଇନି। ମାନେ ସେ ମୋର, ହଁ, ସେ ଯେଉଁ ମୋ ମାଇଙ୍କ ମା ଥିଲେ, ସେ ମଲା ପରେ, ମାନେ ମରିଗଲା ପରେ ଏବେ ବର୍ଷା ହେଇଯିବ ସିନା, ମୁଁ ଆଉ ଯାଇନି ତ। ହଁ, ଚାଲେ ସିଧା ଆଗରେ। ଏପଟେ ଘର କଲେ ନା ସେମାନେ, ଆଜିକି ବର୍ଷେ ହେଲାଣି। ନାଇଁ, ମାଷ୍ଟରପଡ଼ା ନାଇଁ। ତ ଯାଉଛୁ, ଚାଲନ୍ତୁ ଟିକେ ଯିବା। ବହୁତ ଦିନ ପରେ, ବହୁତ ଦିନ କ'ଣ, ବର୍ଷେ ଭଳିଆ ଲାଗିଲାଣି ମୋତେ। ଆଉ ସନୁର ମୋର ଏକୁଟିଆ ଏଇଠି ସାଙ୍ଗମାନେ, ଏଇଠି ମୁଁ ପଡ଼ିଥିଲି, ଏଇ ଜାଗାରେ ପଡ଼ିଥିଲି। ମନେ ପଡ଼ିଲେ ହସ ଲାଗୁଛି, ଆଉ ହସ ଲାଗୁଛି, ଆଉ ଟିକେ ଡର ବି ଲାଗୁଛି। ଫୁଲବାଣୀ ପୌର ପରିଷଦ। ପଇସା ପତ୍ର ନାହିଁ, ଭଡ଼ା ନାହିଁ। ଚାଲ, ପହଞ୍ଚିଗଲୁ ସାଙ୍ଗମାନେ। ବହୁତ ଦିନ ପରେ ଏଇଠି ଏସିଛି ରଖେ। ହଁ, ଏଇଟା ଘର ବନାଇଥିଲା, କେବେ ବନେଇ ସାରିଲେଣି ଦେଖ ଜଲ୍ଦି। ଚାଲ ଯିବା ଭିତରକୁ, ସେମାନେ ଆଶ୍ଚର୍ଯ୍ୟ ହେଇଯିବେ କିଏ ଆସିଲା ବୋଲି। ଆମେ ଆଉ ନାଇଁ, ଚାଲ, ଫୋନ୍ କରନି, ଚାଲ ପଳେଇବା। ମାଇ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଏ ତ ନାନା ଗଲା ପରେ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଖାଲି ଖାଲି ଲାଗୁଛି ଟିକେ ଘର। ଆଉ ସେଥିରେ ଖାଲି ଡାକୁ। କୁଆଡ଼େ ଗଲେ ରେ ପାପାଲି? ହୁଁ। ତ ସାଙ୍ଗମାନେ, ନାନା ଥିଲାବେଳେ ଏଠି ତାର ବେଡ଼୍ ପଡ଼ିଥିଲା, ସେ ଶୋଉଥିଲା ଏଠି। ମନେ ପଡ଼ୁଛି ଟିକେ ତାର କଥା ଏଠିକୁ ଆସିଲେ। ଆଉ ଖାଲି ଖାଲି ଲାଗୁଛି। ଟିଭି ଲଗା ହେଇନଥିଲା, ଏବେ ଲଗା ହେଲା। ଆଉ ଲାଇଟ୍ କନେକ୍ସନ୍ ବି ହେଇନଥିଲା ସେତେବେଳେ ଏଠି। ମାନେ ଟାଇମ୍ ଆସିକି 6:30 ହେବ ହେଇନି, 10 ମିନିଟ୍ ଅଛି। ଆଉ ମାଇଁ ସେପଟେ ଆଜି ବର୍ଷା ପ୍ରବଳ ହେଇଥିଲା ଦିନ ବେଳା, ଆମେ ଜାଣିନୁ ନାନୀ ନେଇ, ଆମେ ପୁରା ନାନୀ ଶୋଇପଡ଼ିଥିଲେ, ମୁଁ ବି ଶୋଇପଡ଼ିଥିଲି, ଆମେ ଜାଣିନୁ ବର୍ଷା ପ୍ରବଳ ହେଇଥିଲା, ବର୍ଷା ପବନ। ଆଉ ଆମେ ପଳେଇ ଆସୁ ମାଇଁ ଘରକୁ। ତ ବର୍ଷା ପବନ ହେଇଥିଲା, ତ ମାଇଁ ଆମ ପାଇଁ ତିଆରି କରିଥିଲେ ଚା, ଗରମ ଗରମ ଚାକୁ ପକୁଡ଼ି ଖାଇକି ପଳେଇବା ଘରକୁ। ଆଉ ତ ଗରମ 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 ପକୁଡ଼ି ଚା ପିଇବା ଆଉ ଯିବା ଘରକୁ, ଯାଇକି ପୁଣି ରୋଷେଇବାସ କରିବା, ଆଉ କିଛି ନାହିଁ। ତ ଆଉ କ'ଣ, ବହୁତ ଦିନ ପରେ ଆଇଲି, କିନ୍ତୁ ଅଫସୋସ ଯେ ସେ ବୁଢ଼ୀ ମାନେ ଜେଜେମା ଯେଉଁ ନାହିଁ, ସେ ଥିଲା ଟିକେ ଅଲଗା ଲାଗୁଥିଲା। ଆସିଲେ ଏବେ ଟିକେ ପୁରା ଘର ଖାଁ ଖାଁ ଲାଗୁଛି। ସେ ଥିଲା ଖାଲି ପାଟି କରୁଥିବ, ପାଟି କରୁଥିବ, ପାଟି କରୁଥିବ, ଆ ଆ ଆ ଆ କିଲୋ କିଲୋ ହେଉଥିବ। ସେ ନାହିଁ, ଟିକେ ବଢ଼ିଆ। ଆଉ କ'ଣ କରିବା? ମାମୁଁ ଆଇଲେ, ମାମୁଁ।
ମଗମୁଣ୍ଡା, ତାଙ୍କର ମଗମୁଣ୍ଡା।
ଏବେ ଗୋଟେ ନୂଆରେ ଆଇଛନ୍ତି, ତାଙ୍କ ନାଁ ପୁରୁଣା।
ନାଇଁ, ପୁରୁଣା ଲୋକ।
ତାହେଲେ ସିଏ ତହସିଲ ଥିଲେ।
ତ ସାଙ୍ଗମାନେ ଦେଖିଲେ ବୁଲାବୁଲି କ'ଣ, ଟାଇମ୍ ଆସିକି ବର୍ତ୍ତମାନ 7:30 ହେଇଗଲାଣି, 7:35 ହେଇଗଲାଣି। ଆଉ ଆମେ ତ ଗଲୁ ପାର୍କ ଟିକେ ବୁଲାବୁଲି ହେଉଥିଲା। ପାର୍କରେ ଏଇଟା ଆଉ କାମ ହେଇନି, ଆଉ ଗୋଟେ ପାର୍କ ସେପଟେ ଥିଲା, କିନ୍ତୁ ଆମକୁ ତ ଘରୁ ବାହାରିଲା ବେଳକୁ ସେ 5ଟା ହେଇଗଲାଣି ପରେ। ଆଉ ତ ଶୀତ ଦିନ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ କ'ଣ କରିବା, ଯେତେବେଳେ ଯାଇଛି ସେପଟେ ତ ଭାବିଲି ଚାଲ, ମୁଁ ବି କେବେ ମନ୍ଦିର, ସେ ମନ୍ଦିର ଭିତରକୁ ଯାଇନଥିଲି, ମନ୍ଦିର ବାହାରୁ ବାହାରୁ ସେପଟେ ମୁଁ ଆସିଛି। ଫାର୍ଷ୍ଟ ଟାଇମ୍ କାଲି ଆଜି ମନ୍ଦିର ଭିତରକୁ ଗଲି। ଆଉ ମାନେ କେମିତି କ'ଣ ଠାକୁର ଅଛି ସେଟା ବି ଜାଣିନଥିଲି, ତ ଗଲି। ଆଉ ଭିଡ଼ିଓ ଫିଡ଼ିଓ ବି କିଛି ନାହିଁ, ପ୍ରୋବ୍ଲେମ୍ ହେଲେ ବି ଟିକେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଛି ମୋତେ ଟିକେ ଭଲ ଲାଗିଲାନି, ଏମିତି ବି ଟିକେ ଲୁଚେଇ ଲୁଚେଇ ଭିଡ଼ିଓ କରିଦେଇଛି। ଆଉ ଫାର୍ଷ୍ଟ ଟାଇମ୍ ଯାଇଥିଲି ନାରାୟଣୀ ମନ୍ଦିର। ଏବେ ସନ୍ଧ୍ୟାବେଳେ ତ ପୁଣି ସବୁଦିନ ପୁରା ବାଜା ଏମିତି ବାଜିକି ପୁରା ଆଳତି ହେଉଥିବ, ବଢ଼ିଆ ଲାଗେ ଶୁଣିବା ପାଇଁ, କିନ୍ତୁ ପାଖକୁ ଯାଇକି ଦେଖିଲେ ଆଉ ଭଲ ଲାଗିଥାନ୍ତା। ଆଉ ସବୁବେଳେ ସନ୍ଧ୍ୟାରେ ପୁରା ଆଳତି ହୁଏ ପୁରା ବଢ଼ିଆ ସେ। ଆଉ ଭାବିଲୁ ଚାଲ ଆସିଲୁ ତ ଆଉ କୁଆଡ଼େ ବି ବୁଲା ଯାଇପାରିଲୁ, ମାନେ ବୁଲି ଯାଇପାରିଲୁନି। ତ ଭାବିକି ମୋ ମାମୁଁ ଘରକୁ ବହୁତ ଦିନ ହେଲା ଯାଇନଥିଲି, ତ ସାନ ମାମୁଁ ଘର ସେଇଟା, ତ ଭାବିଲି ଚାଲ ମାମୁଁ ଘରକୁ ଟିକେ ବୁଲିକି ପଳେଇବା। ତ ବୁଲିଗଲୁ। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ବୁଲାବୁଲି ହେଇକି ଆଇଲୁ। ଏବେ ରୋଷେଇ ଫଟାଫଟ କରିବୁ, ତାପରେ ଜଲ୍ଦି ଖାଇକି ଜଲ୍ଦି ଶୋଇବୁ। ଆଉ କ'ଣ, ଆଜି ଦିନ ଯାକ ଶୋଇଛୁ ପୁରା। ମୁଁ ତ ଆଜି 2ଟାରୁ ଶୋଇଛି ସାଙ୍ଗମାନେ, 4ଟା ଯାଏଁ। ଆଉ ଦିନ ଯାକ ପୁରା ବର୍ଷା ହେଉଥିଲା, ନାନୀମାନେ ସବୁ ମାନେ ସମସ୍ତେ ଶୋଇପଡ଼ିଥିଲୁ, ଆଉ କରେଣ୍ଟ ନଥିଲା। ଆଉ ମୋବାଇଲ ବି ଦେଖିଲି ଚାର୍ଜ ସରିଯିବ ମୋବାଇଲରୁ, ସେଥିପାଇଁ ବୋଲି ମୋବାଇଲକୁ ରେଷ୍ଟ ଦେଇକି ଆରାମସେ ଶୋଇପଡ଼ିଲୁ ସମସ୍ତେ। ଆଉ ପୁଣି ଏବେ ଉଠିକି ଭାବିଲୁ ଚାଲ, କେବେ ତ ବୁଲି ଯାଇ ହେଉନି, ବୁଲି ପଳେଇଲୁ ଟିକେ। ଆଉ ଚାଲନ୍ତୁ, ଏମିତି ହିଁ ଥିଲା ଆଜିର ଦିନଟା ବାସ୍। ଆଉ